ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ବ୍ଲକରେ ଓଡ଼ିଶୀ ଶିଳ୍ପୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରାଯାଇଛି। ରାଜ୍ୟ ହସ୍ତତନ୍ତ ହସ୍ତଶିଳ୍ପ ବିକାଶ ପରିଷଦ ସକ୍ରିୟ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଓଡ଼ିଶା ଶିଳ୍ପୀ ମହାସଂଘ। ବୁଣାକାରଙ୍କ ସାମଗ୍ରିକ ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହସ୍ତତନ୍ତ ହସ୍ତଶିଳ୍ପ ବିକାଶ ପରିଷଦ ଗଠନ କରାଯାଇଥିଲା। ତେବେ ତାହା ଏବେ ନିଷ୍କ୍ରିୟ ହୋଇପଡ଼ିଥିବା ନେଇ ଅଭିଯୋଗ ହୋଇଛି। ଶିଳ୍ପୀ ମହାସଂଘ ପକ୍ଷରୁ ବାରମ୍ବାର ଅନୁରୋଧ ପରେ ମଧ୍ୟ ପରିଚାଳନା କମିଟି ଗଠନ କରାଯାଉନାହିଁ। ତେଣୁ ଏହାର ପ୍ରତିବାଦ କରି ମୁଖ୍ୟମନ୍ତ୍ରୀ ଶିଳ୍ପୀ ଓ ବୁଣାକାରଙ୍କ ପାଇଁ ଘୋଷଣା କରିଥିବା ଆର୍ଥିକ ସହାୟତା ରାଶି ତୁରନ୍ତ ପ୍ରଦାନ ପାଇଁ ଦାବି କରିଛି ସଂଘ।
ଏବଂ ଆଉ ଜଣଙ୍କୁ ମଧ୍ୟ ବିଜୟ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଚିଠି ଲେଖୁଛୁ, ବହୁଥର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ। ମୁଖ୍ୟମନ୍ତ୍ରୀ 2017 ମସିହାର ଗୋଟେ ଘୋଷଣା କଲେ ଯେ ଯେଉଁ ଓଡ଼ିଶାର ବୁଣାକାର ଆଉ କାରିଗରମାନେ ଅଛନ୍ତି ସେମାନଙ୍କ ପାଇଁ ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ପରିଷଦ ଏକ ଗଠନ କରିଥିଲେ। ସେ ବିକାଶ ପରିଷଦ ବର୍ତ୍ତମାନ ନିଷ୍କ୍ରିୟ। ସେ ଦୁଇଥର ତାର ବୈଠକ ବସିଛି। ସେ ବିକାଶ ପରିଷଦର ଯେଉଁ ସବୁଠାରୁ ଗୋଟେ ଭଲ ଦିଗ ଥିଲା, ତାର ଚେୟାରମ୍ୟାନ୍ କାରିଗର ଥିଲେ, ତାର ମେମ୍ବର୍ସ ମାନେ ମଧ୍ୟ କାରିଗର ଥିଲେ, ସେଥିରେ 20 କୋଟି ଟଙ୍କା ମଧ୍ୟ ଥିଲା। ଇଲେକ୍ସନକୁ ଗଲା ପରେ ମୁଖ୍ୟମନ୍ତ୍ରୀ ତା ପରେ ପରେ ବିକାଶ ପରିଷଦ ନିଷ୍କ୍ରିୟ ହେଲା, ଏପର୍ଯ୍ୟନ୍ତ ତାର ପୁନର୍ଗଠନ ହେଲାନି।